ସାରା ରାଜ୍ୟରେ ଚାଞ୍ଚଲ୍ୟ। ବ୍ରହ୍ମପୁରରେ ରାସ୍ତା ଉପରେ ମର୍ଡର। ଆଉ କେହି ନୁହେଁ, ଖୋଦ୍ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା। ଗତକାଲି ରାତି ପ୍ରାୟ 10ଟା ସମୟରେ ନିଜ ଘର ପାଖ ବୈକୁଣ୍ଠନଗର ମୁଖ୍ୟ ଗଳିରେ ଠିଆ ହୋଇଥିଲେ ପୀତବାସ। ଏହି ସମୟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇ ଚମ୍ପଟ ମାରିଥିଲେ। ସେଇଠି ହିଁ ବେହୋସ ହୋଇଯାଇ ତଳେ ପଡ଼ିଯାଇଥିଲେ ପୀତବାସ। ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପୀତବାସଙ୍କ ଶରୀରରୁ ଗୋଟିଏ ଗୁଳି ବାହାରିଥିବା ଏଫ୍ଏମ୍ଟି ମୁଖ୍ୟ ସ୍ପଷ୍ଟ କରିଛନ୍ତି। ଗୁଳିଟି ତାଙ୍କ ଡାହାଣ ପଟ ଛାତିକୁ ବାଜି ଶରୀରରେ ରହିଯାଇଥିଲା। ରାତିରେ ଶବ ବ୍ୟବଚ୍ଛେଦ ପରେ ଗୁଳିକୁ ବାହାର କରାଯାଇଛି। ତେବେ କିଏ ଏବଂ କାହିଁକି ତାଙ୍କୁ ଗୁଳିମାଡ଼ କଲା, କାରଣ ଏବେ ବି ଅସ୍ପଷ୍ଟ ରହିଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସବୁଆଡ଼େ ଦାବି ଜୋରଦାର ହୋଇଛି। ତେବେ ଆସନ୍ତାକାଲି ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ଆଇନଜୀବୀ।
ରାଇଟ୍ ସାଇଡ୍ ଚେଷ୍ଟରେ, ଜଷ୍ଟ ମାନେ ଅପର ପାର୍ଟ ଅଫ୍ the ଚେଷ୍ଟରେ ବାଜିଲା ଆଉ ତାର ସେଟା ଥୋରାସିକ୍ କେସ୍ଟାକୁ ପିୟର୍ସ କରିକି ତାର ଯାହା ବି ମାନେ ଲଜ୍ କରିଥିଲା ସ୍ପାଇନାଲ କଲମ ପାଖରେ ଆଉ ହେମୋରେଜ୍ ଆଣ୍ଡ ସକ୍ରେ ଡେଥ୍ ହେଇଗଲା।
ତେବେ ସାରା ରାଜ୍ୟରେ ଚାଞ୍ଚଲ୍ୟ, କାରଣ ବ୍ରହ୍ମପୁରରେ ରାସ୍ତା ଉପରେ ମର୍ଡର ଘଟିଛି। ଆଉ କେହି ନୁହେଁ, ବରଂ ଖୋଦ୍ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଦୁଇ ଦୁର୍ବୃତ୍ତ ହଠାତ୍ ଆସିଲେ ବାଇକ୍ରେ। କିଛି ବୁଝିବା ଆଗରୁ, କିଛି ଆଲୋଚନା କରିବା ଆଗରୁ ତତ୍କ୍ଷଣାତ୍ ସେମାନେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ, ଯାହାର ଗୋଟିଏ ଗୁଳି ପୀତବାସଙ୍କ ଛାତିକୁ ହିଟ୍ କରିଥିଲା ଏବଂ ତାଙ୍କୁ ଯେତେବେଳେ ଏମ୍କେସିଜି ହସ୍ପିଟାଲକୁ ନିଆଯାଉଥିଲା, ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ରାତି ପ୍ରାୟ 10ଟା ସମୟରେ ନିଜ ଘର ପାଖ ବୈକୁଣ୍ଠନଗର ମୁଖ୍ୟ ଗଳିରେ ସେ ଠିଆ ହୋଇଥିଲେ। ଏହି ସମୟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ପ୍ରଥମେ ଆସିଥିଲେ, ତାଙ୍କ ଉପରକୁ ଗୁଳି ମାରି ଚମ୍ପଟ ହୋଇଯାଇଥିଲେ। ସେଇଠି ହିଁ ସେ ବେହୋସ ହୋଇ ପଡ଼ିଯାଇଥିଲେ। ପାଖରେ ଥିବା ଲୋକମାନେ ତାଙ୍କ ନିକଟକୁ ଆସିଥିଲେ, ତାଙ୍କୁ ହସ୍ପିଟାଲକୁ ତୁରନ୍ତ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦୁଃଖର କଥା, ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, ଦୁଇ ଦୁର୍ବୃତ୍ତ ହଠାତ୍ ଆସୁଛନ୍ତି, ଗୁଳି ମାରି ଚାଲି ଯାଉଛନ୍ତି ଏବଂ କେଉଁଆଡ଼େ ଯାଉଛନ୍ତି କିଛି ଜଣାପଡୁନି। କଣ ତାଙ୍କର କିଛି ପୂର୍ବ ଶତ୍ରୁତା ରହିଥିଲା କି ପୀତବାସଙ୍କ ସହିତ? କାହିଁକି ସେମାନେ ପୀତବାସକୁ ଟାର୍ଗେଟ କଲେ? କଣ ତାଙ୍କର ଉଦ୍ଦେଶ୍ୟ ଥିଲା? ସେ ନେଇ କୌଣସି ଅପଡେଟ୍ ସୂଚନା ସାମ୍ନାକୁ ଆସିପାରୁଛି କି? ଦୁଇ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, କାଲି ଥିଲା କୁମାର ପୂର୍ଣ୍ଣିମା। ଯେଉଁ ଅଞ୍ଚଳ ଦେଇକି ତାଙ୍କ ଘରକୁ ଯାଉଥିଲେ, ଘରଠାରୁ ମାତ୍ର ଗୋଟେ 100 ମିଟର ଦୂରରେ ଯେତେବେଳେ ଘଟଣାଟି ଘଟିଛି, ପୁରା ସୁନସାନ ଥିଲା ସେ ଅଞ୍ଚଳ ଏବଂ ହଠାତ୍ ଦୁଇ ଦୁର୍ବୃତ୍ତ ଆସି ତାଙ୍କୁ ହତ୍ୟା କରି ଗୁଳି ଫାୟାରିଂ କରି କୁଆଡ଼େ ଚାଲି ଯାଉଛନ୍ତି ଏବଂ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟୁଛି। ଘଟଣା ପରେ ସବୁଠି ଶୋକର ଛାୟା। ଆପଣ ଦେଖିବେ, ଆଉ କିଛି ସମୟ ପରେ ପୀତବାସଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିବ। ସମସ୍ତ କର୍ମୀ ଏଠାରେ ସଜାଗ ହୋଇ ରହିଛନ୍ତି, ସମସ୍ତେ ଏଠାରେ ରହିଛନ୍ତି। ଯେହେତୁ କି ପୀତବାସ ବର୍ତ୍ତମାନ 2024ରେ ଯେତେବେଳେ ବିଜେପିରେ ମିଶିବା ପରେ ସେ ଗଞ୍ଜାମ ଜିଲ୍ଲାରେ ଶାଣିତ ସ୍ୱର ଥିଲେ। ବିଭିନ୍ନ ଇସ୍ୟୁରେ ଦେଖନ୍ତୁ, ସେ ସବୁବେଳେ କାଉଣ୍ଟର କରୁଥିଲେ, ବିରୋଧୀମାନଙ୍କୁ କାଉଣ୍ଟର କରୁଥିଲେ ଏବଂ ତାହାକୁ ନେଇ ସେ ସବୁବେଳେ ପରିଚିତ ମଧ୍ୟ ଥିଲେ, ସବୁ ଲୋକଙ୍କ ପାଖରେ ପରିଚିତ ଥିଲେ। ତାଙ୍କ ପାର୍ଥିବ ଶରୀରକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଠାରେ ପହଞ୍ଚିବ କିଛି ସମୟ ପରେ। ପହଞ୍ଚିବା ପରେ ଏଠାରୁ ତାଙ୍କର ତ ଗଞ୍ଜାମ ବାର ଆସୋସିଏସନ ଯିବ। କିନ୍ତୁ ଯେହେତୁ ପୁରା ଶାଣିତ ସ୍ୱର, ଗଞ୍ଜାମ ଜିଲ୍ଲା ପାଇଁ ସେ ଶାଣିତ ସ୍ୱର ଥିଲେ, ସେ ବର୍ତ୍ତମାନ ଏବେ ମଳିନ ପଡ଼ିଯିବ ନିଶ୍ଚିତ ଭାବେ। ତେବେ ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ପୀତବାସ ପଣ୍ଡା ବିଭିନ୍ନ ବିଷୟରେ ଦେଖନ୍ତୁ, ବ୍ରହ୍ମପୁର ମହାନଗରର ଦୁର୍ନୀତି କୁହାଯାଉ କି ଆପଣ ଗଣଦୁଷ୍କର୍ମ ସମୟରେ ସେ ଯେଭଳି ଭାବେ କାଉଣ୍ଟର କରୁଥିଲେ, ଯେ ଶାଣିତ ସ୍ୱର ଥିଲେ, ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେ ରହିକି କାଉଣ୍ଟର କରୁଥିଲେ, ବର୍ତ୍ତମାନ ସେ ସ୍ୱର ନରମି ଯାଇଛି। ହଠାତ୍ ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କଣ କହିବେ, କେମିତି ନଜର ଦେଖୁଛନ୍ତି? ଏ ତ ଏତେ ବଡ ହତ୍ୟାକାଣ୍ଡ ଘଟିଲା, ଆଉ ପଛରେ କିଛି କଣ ପ୍ରି-ପ୍ଲାନ୍ ମର୍ଡରର ପ୍ଲାନ୍ ରହୁଛି କି, ଏମିତି କଣ ସନ୍ଦେହ କରାଯାଉଛି?
ନିଶ୍ଚିତ ଭାବେ ପ୍ରି-ପ୍ଲାନ୍ ନଥିଲେ ହଠାତ୍ କି ବ୍ଲାଙ୍କ ଇଏରୁ ପାଖରୁ, ଅତି ପାଖରୁ ଯୋଉ ହତ୍ୟା କରାଯାଇଛି, ନିଶ୍ଚିତ ଭାବେ ଏଥିରେ ପ୍ରି-ପ୍ଲାନ୍ ଅଛି। ତା ସହିତ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି ଘଟିଛି। ଆଜି ଯୋଉଭଳି ଇଏ ବାବୁଙ୍କର, ପୀତବାସ ବାବୁଙ୍କର ଯୋଉ ଦେହାନ୍ତ ଘଟିଛି, ସେଥିରେ ସମସ୍ତ କର୍ମୀ, ସାଧାରଣ ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଅଛି, ସମସ୍ତେ ମର୍ମାହତ। ଏ ଖବରଟି ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏଭଳି ସମସ୍ୟାରେ କେବେ ହେଲେ ଭାରତୀୟ ଜନତା ପାର୍ଟି ପଡ଼ିନଥିଲା। ତେଣୁକରି ଆମେ ସମସ୍ତେ ବ୍ୟାକୁଳ ଭାବେ ଜଗିଛୁ, ପାର୍ଟି ଅଫିସକୁ ଏବେ ଆସିବ, ଆସିଲେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ।
ଅପରାଧିକ ମାମଲା ପରିଚାଳନା କରୁଥିଲେ, ଭଲ ଅଧିବକ୍ତା ଥିଲେ, କିନ୍ତୁ ହଠାତ୍ ତାଙ୍କର ଏମିତି ନିଧନ କୁହାଯାଉ କି ଗୋଟେ ଟାର୍ଗେଟରେ ଆସିଯାଇଥିଲେ କି ପୀତବାସ ପଣ୍ଡା କହିପାରିବା, ଯେହେତୁ କି ବାର ବାର ବିଜେପି ପାଇଁ ସେ ଶାନ୍ତ ସ୍ୱର ପାଲଟିଥିଲେ, ତା ସହିତ ଅପରାଧିକ ମାମଲା ଯେହେତୁ କି ପରିଚାଳନା କରୁଥିଲେ, ସେମିତି କିଛି ଚକ୍ଷୁଶୂଳ ହୋଇଯାଇଥିଲେ କି ପୀତବାସ ପଣ୍ଡା? ଏ ପାଖେ ସନ୍ଦେହ ରହୁଛି କି? କାରଣ ବ୍ଲାଙ୍କ ରେଞ୍ଜରୁ, ପୁରା ବ୍ଲାଙ୍କ ରେଞ୍ଜରୁ ଫାୟାରିଂ କରିବା ଏବଂ ହଠାତ୍ କିଛି ସମୟ ପରେ ଯାଇ ସେ ମୃତ୍ୟୁବରଣ କରିବେ।
ପୀତବାସ ପଣ୍ଡା ଦକ୍ଷିଣ ଓଡ଼ିଶାର ଜଣାଶୁଣା ଅଧିବକ୍ତା ଥିଲେ ଏବଂ ସାଧାରଣ ଜନତା ପାଇଁ ଲଢ଼ିବାର ଅଧିବକ୍ତା ଥିଲେ। ପୀତବାସ ପଣ୍ଡା ନିଡର ଭାବରେ କାହାକୁ ଭୟ ନ କରିକିରି ବିଭିନ୍ନ ଦୁର୍ନୀତିର କଥା ହଉ, ଅପରାଧର କଥା ହଉ, ଏସବୁ କଥାକୁ ମୁଖର ଭାବରେ ରଖୁଥିଲେ ଏବଂ ସେୟା ହିଁ ତାଙ୍କ ପାଇଁ ବୋଧେ।
ଓକେ, ଜଗନ୍ନାଥଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଜଗନ୍ନାଥଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ଦୁଃଖଦ ଖବର ଯେ ପୀତବାସ ଆଉ ନାହାନ୍ତି ସତ, କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କଲେ, କାହିଁକି ଗୁଳି କଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା, କେବଳ ଏଇ ଦୁଇ ଦୁର୍ବୃତ୍ତ ରହିଛନ୍ତି ନା ତାଙ୍କ ସହିତ ଆଉ କିଏ ଲିଙ୍କରେ ଅଛନ୍ତି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ପୀତବାସ ଯେତେବେଳେ ନିଜ ଘରଠାରୁ ମାତ୍ର 50 ମିଟର ଦୂର ବ୍ୟବଧାନରେ ରହିଥିଲେ, ସେହି ସମୟରେ ଦୁର୍ବୃତ୍ତ ଆସିଥିଲେ ଏବଂ ହଠାତ୍ କିଛି କଥା ନାହିଁ, କିଛି ଆଲୋଚନା ନାହିଁ, ଗୁଳି କରି ଚାଲି ଯାଇଥିଲେ। ତାଙ୍କୁ କ'ଣ ଏ ନିର୍ଦ୍ଦେଶ କିଏ ଦେଇଥିଲା କି? ସିଏ କେମିତି ଭାବରେ ଜାଣିଲେ ଯେ ପୀତବାସ ସେହି ସ୍ଥାନରେ, ସେହି ସମୟରେ, ସେହି ଜାଗାରେ ଉପସ୍ଥିତ ରହିଛନ୍ତି ବୋଲି? ତେଣୁ ଇଏ ପ୍ରଶ୍ନ ଉଠିବା ନିହାତି ଭାବରେ ସ୍ୱାଭାବିକ। ହୁଏତ ଏଇ ଦୁଇ ଦୁର୍ବୃତ୍ତଙ୍କ ସହିତ ଆଉ ଅନ୍ୟ କେହି ହୁଏତ ଏଥିରେ ଲିଙ୍କରେ ଥାଇପାରେ ଏବଂ ଦୁଇ ଦୁର୍ବୃତ୍ତ ହଠାତ୍ ଗୁଳି କରି ଚମ୍ପଟ ମାରିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବା ସହିତ ଏବଂ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଉଛି, ଯେତେବେଳେ ତାଙ୍କ ବନ୍ଧୁ ପରିଜନଙ୍କ ସହିତ ଆଲୋଚନା କରାଯାଉଛି, ଖୁବ୍ ମିଷ୍ଟଭାଷୀ ଥିଲେ ପୀତବାସ, ଏହା ସହିତ ପର ଉପକାରୀ ମଧ୍ୟ ରହିଥିଲେ। ତାଙ୍କର ସେମିତି କୌଣସି ଶତ୍ରୁ ଥିବେ ଯିଏକି ତାଙ୍କୁ ବନ୍ଧୁକ ମୁନରେ ନିଶାନା କରିବେ, ଏ କଥାକୁ କେହି ବିଶ୍ୱାସ ବି କରିପାରୁନାହାନ୍ତି। ଏବଂ ଏହାରି ଭିତରେ କିନ୍ତୁ ଏ ସତକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ପୀତବାସ ଆଉ ଏ ସଂସାରରେ ନାହାନ୍ତି, ଆଉ ଏ ଦୁନିଆରେ ନାହାନ୍ତି। ପରିବାର ଲୋକଙ୍କୁ, ବନ୍ଧୁ ପରିଜନଙ୍କୁ ଛାଡ଼ି ସେ ବର୍ତ୍ତମାନ ଆରପାରିକୁ ଚାଲି ଯାଇଛନ୍ତି। ଏବଂ ଏହାରି ଭିତରେ ବର୍ତ୍ତମାନ ପୋଲିସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ, ପ୍ରକୃତରେ ଏହି ଦୁଇ ଦୁର୍ବୃତ୍ତ କିଏ, ସେମାନଙ୍କୁ ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିଛି ଏବଂ ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ହାତରେ ଲାଗିଛି, ଏହି ସିସିଟିଭି ଫୁଟେଜରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଏବଂ ଇଏ ଆଶା ଆମେ କରିବା ଯେ ପୋଲିସ ହୁଏତ ଏହି ଦୁଇ ଦୁର୍ବୃତ୍ତଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁ ବୋଲି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।